ବିଶ୍ଵ ମହିଳା ଦିବସରେ ସଦର ବିଜେଡି ମହିଳା ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ବିଶାଳ ମହିଳା ସମାବେଶ। ଅତିଥି କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହାନତା ଯୋଗୁଁ ଓଡ଼ିଶାରେ ମହିଳାଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷିତ ରହିପାରିଛି। ବିଶ୍ଵ ମହିଳା ଦିବସ ଅବସରରେ ବିଜେଡି ସଦର ଶାଖା ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଶ୍ଵ ମହିଳା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ମହିଳାଙ୍କୁ ସମ୍ମାନ ଦେବା, ସଶକ୍ତ କରିବା ଓ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଶ୍ରୀମତୀ ମଣ୍ଡଳ ପ୍ରକାଶ କରିଥିଲେ। ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ରାଷ୍ଟ୍ର ନିର୍ମାଣରେ ମହିଳାଙ୍କ ସହଭାଗିତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହାନତା ଯୋଗୁଁ ଓଡ଼ିଶାରେ ନାରୀଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷିତ ରହିପାରିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଯେ ମାତୃଶକ୍ତିର କ'ଣ ଭ୍ୟାଲ୍ୟୁ ଅଛି, କ'ଣ ମହତ୍ଵ ଅଛି। ବିଶେଷ କରି ଆଜିର ଯେଉଁ ସମାଜ, ଆଜିର ଯେଉଁ ପରିବେଶ ଅଛି, ମହିଳାମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ଏବଂ ସର୍ବୋପରି ବିଜୁ ଜନତା ଦଳର ଯେଉଁ ମହିଳାମାନେ ଅଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଜାଣିଥିବେ ଯେ ମହିଳା ସଶକ୍ତିକରଣ ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଠାରୁ ଏ ସଂଗ୍ରାମ ଆରମ୍ଭ ହୋଇଛି। 1991 ମସିହାରେ ଯେତେବେଳେ ପ୍ରଥମ ଥର ଆପଣଙ୍କର ଜିଲ୍ଲା ପରିଷଦର ଇଲେକ୍ସନ ହେଲା ବା ପଞ୍ଚାୟତ ସ୍ତର ଇଲେକ୍ସନ ହେଲା, ସେ ସମୟରେ ମହିଳାମାନେ କିପରି ଆଗକୁ ଯିବେ, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ, ସେ ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ବ୍ୟବସ୍ଥା ରଖିଥିଲେ। 33% ସିଟ୍ର ସେ ରିଜର୍ଭେସନ ସେ ସମୟରେ ରଖିଥିଲେ। ଏ ଚିନ୍ତାଧାରାକୁ ଆମେ ସମ୍ମାନ ଜଣାଇବା। ସେଇ କାମକୁ ଆଗକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ ସୁଶାସନ ଚାଲିଛି, ସେ ଶାସନରେ ମଧ୍ୟ ମହିଳାମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଅଛି। ଆପଣମାନେ ଜାଣିଥିବେ, ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଏବଂ ବିଭିନ୍ନ ପ୍ରକାର ଯେଉଁ ଇଲେକ୍ସନ ପ୍ରକ୍ରିୟା ଅଛି, ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ପ୍ରଥମ ଥର ପାଇଁ 50% ମହିଳାମାନଙ୍କ ପାଇଁ ରିଜର୍ଭେସନ ରଖିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏ ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ।
ଜିଲ୍ଲା ବିଜେଡି ଉପସଭାପତି ଭୁବନାନନ୍ଦ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ତପନ ଚକ୍ରବର୍ତ୍ତୀ, ମନୋଜ ରାଉତ, ଟାଉନ ବିଜେଡି ସଭାପତି ସନତ ଦାସ, ରାଜ୍ୟ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ମହିଳା ଜନତା ଦଳ ସାଧାରଣ ସମ୍ପାଦିକା ମୀନା ମହାନ୍ତି, ଟାଉନ ସଭାପତି ରଞ୍ଜିତା ମହାପାତ୍ର, ଶ୍ରଦ୍ଧାଞ୍ଜଳି ରାୟ, ଅନିତା ଭୂୟାଁ, ଶ୍ରୀମତୀ ପଟ୍ଟନାୟକ, ଟାଉନ ଯୁବ ବିଜେଡି ସଭାପତି ଉମାଶଙ୍କର ତିଆଡ଼ିଙ୍କ ସମେତ ପୌରାଞ୍ଚଳର ବହୁ କର୍ମୀ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆପଣଙ୍କର 92 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, 33% ମହିଳା ରିଜର୍ଭେସନ କଲେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆପଣଙ୍କୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆପଣଙ୍କୁ ସମ୍ପୃକ୍ତ କଲେ। ଏବଂ ଆଜି ତାଙ୍କର ପୁଅ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ 33%ରୁ ଆଜି 50% କରିଦେଲେ, ଯାହାଫଳରେ କି ଆଜି ଆପଣମାନେ ଘରୁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସ୍ୱାମୀକୁ ମଧ୍ୟ ଆର୍ଥିକ ସ୍ୱଚ୍ଛଳତା କରିବା ପାଇଁ ଆପଣ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। ଏବଂ ସ୍ୱାମୀଙ୍କ ହାତକୁ ଯେତେବେଳେ ସ୍ତ୍ରୀଟା ଚାହିଁଥାଏ ତା ବାପ ଘରକୁ ଯିବା ପାଇଁ କି ତାର କୌଣସି କାର୍ଯ୍ୟକ୍ରମରେ ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ, ସ୍ୱାମୀ ପାଖକୁ ହାତ ବଢ଼େଇଥାଏ, ସେ ପଇସା ଦେଲେ ସେ ଯିବ। କିନ୍ତୁ ଆଜି ସେ ଅବସ୍ଥା ନାହିଁ। ଆପଣମାନେ ଆପଣଙ୍କ ସ୍ୱାମୀକି SHG group ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଏବଂ ଆପଣଙ୍କ